ଉଦଳା-କପ୍ତିପଦା ରାସ୍ତା କଣ୍ଠାଳ ନଦୀ ଉପରେ ଚାଲିଛି ବ୍ରିଜ୍ ନିର୍ମାଣ କାର୍ଯ୍ୟ। ଏହି ବ୍ରିଜ୍ ନିର୍ମାଣ କାର୍ଯ୍ୟ ପାଇଁ ୫ କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୫ କୋଟି ଟଙ୍କା ବ୍ୟୟ ଅଟକଳ କରାଯିବା ସତ୍ତ୍ୱେ ମଧ୍ୟ ସେ ପୁରା ଘଟଣାରେ ଜାଲିଆତି ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି ଏବଂ ନିମ୍ନମାନର କାର୍ଯ୍ୟ ମଧ୍ୟ କରାଯାଇଛି। ଏ ପୁରା ଘଟଣା ନ୍ୟୁଜ୍ 7 କ୍ୟାମେରା ଲେନ୍ସରେ ଧରାପଡ଼ିବା ପରେ ପୂର୍ତ୍ତ ବିଭାଗ ଯନ୍ତ୍ରୀ କହୁଛନ୍ତି, ତାଙ୍କ ପାଖରେ କୌଣସି ଖବର ନାହିଁ।
ଉଦଳା-କପ୍ତିପଦା ମୁଖ୍ୟ ରାସ୍ତା ଜାରଡା ଛକ ନିକଟରେ ତିଆରି ଚାଲିଛି କଣ୍ଠାଳ ବ୍ରିଜ୍। ରାଜ୍ୟ ରାଜପଥ ୧୯ ଉପରେ ରହିଥିବା ଏହି ବ୍ରିଜ୍ ନିର୍ମାଣ ପାଇଁ ୪ କୋଟି ୯୨ ଲକ୍ଷ ୯୯ ହଜାର ଟଙ୍କା ବ୍ୟୟ ଅଟକଳ ହୋଇଛି। ରାସ୍ତାଟି ଉଦଳା-ବାଲେଶ୍ବର, ଉଦଳା-ଭୁବନେଶ୍ବରକୁ ସଂଯୋଗ କରୁଥିବା ବେଳେ ବ୍ରିଜ୍ କାମ ଅତି ନିମ୍ନମାନର ହୋଇଛି। ଦେଖନ୍ତୁ ଏ ଦୃଶ୍ୟକୁ, ମହା ସିମେଣ୍ଟରେ କିପରି ଚାଲିଛି କାମ। ଏ ସିମେଣ୍ଟ ଷ୍ଟାଣ୍ଡାର୍ଡ ସିମେଣ୍ଟ ନୁହେଁ। ନ୍ୟୁଜ୍ 7 କ୍ୟାମେରାକୁ ଦେଖି ସିମେଣ୍ଟ ଲୁଚାଇବାକୁ ଉଦ୍ୟମ ଚାଲିଛି। ସେହିପରି କଳଙ୍କି ଲଗା ନିମ୍ନମାନର ରଡ୍ ବି ବ୍ୟବହାର କରାଯାଉଛି।
ଆମେ ଗାଁ ଲୋକ ହିସାବର ଆମେ ଯାହା ଦେଖୁଛେ ଯେ ସେଠି ଜାଣିବା ଶୁଣିବା ସିମେଣ୍ଟ କିଛି ଆମେ ଦେଖିତେ ପାଉନେ, ଆଉ ରୋଡ଼ ବି ସେମିତି କିଛି କଳଙ୍କି ଲଗା ରୋଡ଼ର କାମ ମଧ୍ୟ ଚାଲିଛି। କୋଟି କୋଟି ଟଙ୍କାର କାମ ହେଉଛୁ, ତାପରେ ମଧ୍ୟ ଯଦି ନଷ୍ଟ ହେଇଯିବ କିଛି ଦିନ ପରେ, ସେ କାମର ମୂଲ୍ୟ କିସ ରହିବ?
ପୂର୍ତ୍ତ ବିଭାଗ ଓ ଠିକାଦାରଙ୍କ ସଲାସୁତୁରାରେ ଏଠି ସବୁକିଛି ଚାଲିଛି। ନହେଲେ ଯନ୍ତ୍ରୀଙ୍କ ଆଖି ସାମ୍ନାରେ ନିମ୍ନମାନର ସିମେଣ୍ଟ ଓ ରଡ୍ରେ କାମ ହେଉନଥାନ୍ତା। ସବୁ ଜାଣି ଉଦଳା ପୂର୍ତ୍ତ ଡିଭିଜନର ଆସିଷ୍ଟାଣ୍ଟ ଇଂଜିନିୟର କିନ୍ତୁ କହୁଛନ୍ତି, ସେ ଏନେଇ କିଛି ବି ଜାଣିନାହାନ୍ତି। ତେବେ ଶୁଣନ୍ତୁ କଣ କହୁଛନ୍ତି ଏସଡିଓ ମହାଶୟ।
ମହାସିମେଣ୍ଟରେ କାମ ହଉଥିଲା, ଆପଣ କିଛି କହିବେ ନା?
ନାଇଁ, କିଛି ରଖନ୍ତୁ, ରଖନ୍ତୁ।
ଆପଣ କୁହନ୍ତୁ।
ରଖନ୍ତୁ ନା, ମୁଁ କହିଲି ରଖନ୍ତୁ, ରଖନ୍ତୁ, ପରେ କଥା ହେବା। କଣ? ନାଇଁ, ମହାସିମେଣ୍ଟରେ କାମ ହେବାଟା ମୁଁ ଜାଣିନାହିଁ। ଅଘଟଣ ଘଟିବ ବୋଲି ମୁଁ ଆଶା କରୁନି, ସବୁ ଠିକଠାକ ହେଇଯିବ।
କାହିଁକିନା ଆପଣ କହୁଛନ୍ତି କଣ୍ଟ୍ରାକ୍ଟର ଠିକ କରିଛନ୍ତି ମହାସିମେଣ୍ଟ।
ନାଇଁ, ମହାସିମେଣ୍ଟ ତ ଲାଗିବା କଥା ନୁହଁ।
ନିମ୍ନମାନର କାମ ଚାଲିଥିବା ନିଜ ଆଖିରେ ଦେଖିବା ପରେ ବି ଠିକାଦାରଙ୍କ ଭୁଲକୁ ସ୍ୱୀକାର କରିବାକୁ ଏସଡିଓ ନାରାଜ। ଜଡ଼ା ତେଲ ମେଣ୍ଢା ବାଳ ପରି ଠିକାଦାର ଓ ଯନ୍ତ୍ରୀଙ୍କ ସମ୍ପର୍କ କେତେ ଯେ ମଧୁର, ତାହା ଏଥିରୁ ସ୍ପଷ୍ଟ ହୋଇଯାଇଛି। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।